Arundhati Jewellers presents ଆଜିର ଖବର।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଶଙ୍କାରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଟିଇଟି ପାସ୍ ବାଧ୍ୟତାମୂଳକ ନେଇ ବଢ଼ିଲା ଚିନ୍ତା। ପରୀକ୍ଷାରେ ପାସ୍ ନ କଲେ ଯିବ ଚାକିରି। ରାଜ୍ୟରେ ଓଟିଇଟି ପାସ୍ କରିନାହାନ୍ତି ପ୍ରାୟ 70,000 ଟିଚର। ରାୟର ତର୍ଜମା ପରେ ପଦକ୍ଷେପ ନିଆଯିବ କହିଲେ ଗଣଶିକ୍ଷା ମନ୍ତ୍ରୀ। ସେମିକଣ୍ଡକ୍ଟର କ୍ଷେତ୍ରରେ ଇତିହାସ ରଚିଲା ଭାରତ। ଲଞ୍ଚ ହେଲା ସ୍ୱଦେଶୀ 32 bit microprocessor Vikram. Semicon India ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିପ୍ ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଛୋଟ ଚିପ୍ ବିଶ୍ୱରେ ବଡ଼ ପରିବର୍ତ୍ତନ ଆଣିବ କହିଲେ ମୋଦି। ବିଶ୍ୱରେ ଭାରତ ହେବ ସେମିକଣ୍ଡକ୍ଟର ହବ୍। ସେପ୍ଟେମ୍ବର 15ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଛତିଶା ନିଯୋଗର ନିଷ୍ପତ୍ତି। ଚନ୍ଦ୍ରଗ୍ରହଣ ନୀତିକାନ୍ତି ଏବଂ ଫେକ୍ ୱେବସାଇଟ୍ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଆଲୋଚନା। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ 7 ତାରିଖ ଦିନ 12ଟା 57ରୁ ଦେବନୀତି ନିଷେଧ। କାଲି ନୂଆଦିଲ୍ଲୀରେ ବସିବ ଜିଏସ୍ଟି କାଉନସିଲର 56ତମ ବୈଠକ। ଦୁଇଟି ପର୍ଯ୍ୟାୟରେ ଜିଏସ୍ଟି ସ୍ଲାବ୍ ପାଇଁ ହେବ ଆଲୋଚନା। ଲଘୁ ଉଦ୍ୟୋଗ ଏବଂ ଷ୍ଟାର୍ଟଅପ୍କୁ ମିଳିବ ପ୍ରୋତ୍ସାହନ। ଜରୁରୀ ସାମଗ୍ରୀ ଉପରେ କମିବ ଟିକସ। ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ଲଗାଣ ବର୍ଷା। 24 ଘଣ୍ଟାରେ ହେବ ଆହୁରି ଘନୀଭୂତ। ବାଲେଶ୍ୱରରେ ବଢ଼ୁଛି ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ ଜଳସ୍ତର। ଭଦ୍ରକ ଏବଂ ଆନନ୍ଦପୁରରେ ସ୍ଥିତି ବେହାଲ। ଆଜି ପାଇଁ ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ହୀରାକୁଦର ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ଏବଂ ଖାକିରେ ଦାଗ ବ୍ୟବସାୟୀଙ୍କୁ ଧମକ ଦେଇ 9 ଲକ୍ଷ ଟଙ୍କା ଲୁଟିଲେ ତିନି ହୋମଗାର୍ଡ। ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ ପରେ ଜଣେ ମହିଳାଙ୍କ ସମେତ ସାତ ଗିରଫ। ଲୁଟ୍ରେ ବ୍ୟବହୃତ ବୁଲେଟ୍ ଏବଂ ମୋଟରସାଇକେଲ ଜବତ। ନଗଦ 2,83,000 ଟଙ୍କା ଜବତ।